ଦୁଇ ଯୁବତୀଙ୍କୁ ଗଣବଳାତ୍କାର ଅଭିଯୋଗ। ଅନୁଗୁଳ ଗୋପବନ୍ଧୁ ଉଦ୍ୟାନ ଅଞ୍ଚଳରୁ ଦୁଇ ଜଣ ଯୁବତୀଙ୍କୁ କାରରେ ବସାଇ ନେଇ ଜଙ୍ଗଲ ଭିତରେ ମଦ୍ୟପାନ କରି ପାଞ୍ଚ ଜଣ ଯୁବକ ଗଣବଳାତ୍କାର କରିଥିବା ବୁଧବାର ରାତିରେ ଅନୁଗୁଳ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ପୁଲିସ ଘଟଣାର ଅନୁସନ୍ଧାନ କରି କିଛି ଅଭିଯୁକ୍ତକୁ କାବୁ କରିଛି। ଅନ୍ୟ ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଘଟଣା ପ୍ରଘଟ ହେଲେ ଅଭିଯୁକ୍ତମାନଙ୍କୁ ଧରିବାରେ ସମସ୍ୟା ହେବା ସହ ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଖୁବ୍ ସନ୍ତର୍ପଣ ସହକାରେ ପୁଲିସ ତଦନ୍ତ ଚଳାଇଛି। ସୂଚନା ମୁତାବକ, ଜରିପଡ଼ା ଥାନା ଅଞ୍ଚଳର ଜଣେ ଯୁବତୀ ଆଜି ଆଉ ଜଣେ ଯୁବତୀ ସହ ଉଦ୍ୟାନ ଭିତରେ ବସିଥିଲେ। ସେଠାକୁ ଜଣେ ଯୁବକ ପହଞ୍ଚି ସେମାନଙ୍କ ସହ କଥାବାର୍ତ୍ତା କରିଥିଲେ। ଏହାର କିଛି ସମୟ ପରେ ଏକ କାରରେ ଚାରିଜଣ ଯୁବକ ଓ ସେମାନଙ୍କ ସହ ଆଉ ଜଣେ ଯୁବକ ବାଇକ୍ ଯୋଗେ ଆଗପଛ ହୋଇ ସେଠାରେ ପହଞ୍ଚିଥିଲେ। ଉଦ୍ୟାନ ଭିତରୁ ଦୁଇ ଯୁବତୀଙ୍କୁ ଧରି ସଭିଏଁ ଜିନ୍ଦଲ ବିମାନ ଘାଟି ରାସ୍ତାରେ ଯାଇ ନିଛାଟିଆ ଜଙ୍ଗଲ ଭିତରେ ପ୍ରବେଶ କରିଥିଲେ। ଜଙ୍ଗଲ ଭିତରେ ଚାରିଜଣ ଯୁବକ ପ୍ରଚୁର ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଦୁଇ ଯୁବତୀଙ୍କୁ ବଳାତ୍କାର କରିଥିଲେ। କୌଶଳ କ୍ରମେ ଜଣେ ଯୁବତୀ ସେଠାରୁ ଆଜି ରାତିରେ ଖସି ଆସି ଅନୁଗୁଳ ଥାନାରେ ଅଭିଯୋଗ କରିଥିଲେ। ଗୋପବନ୍ଧୁ ଉଦ୍ୟାନ ପଛ ପାଖରେ ଥିବା ଏକ ପରିତ୍ୟକ୍ତ ସରକାରୀ କ୍ୱାର୍ଟର ଭିତରେ ଗାଁ ଗହଳିରୁ ଆସୁଥିବା ଗରିବ ଯୁବତୀଙ୍କୁ ସାମୟିକ ଭାବେ ରହିବାର ବ୍ୟବସ୍ଥା କରି ଦେବା ସହ ବାହାନା କରି କିଛି ଅସାମାଜିକ ଯୁବକ ଏଭଳି ଘଟଣା ଘଟାଉଥିବା ଅନୁସନ୍ଧାନ ବେଳେ ପୁଲିସ ଜାଣିବାକୁ ପାଇଛି। ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ନାବାଳକ ରହିଛି। ଅଭିଯୋଗ ପ୍ରକାରେ ଅନୁସନ୍ଧାନ ଆରମ୍ଭ ହୋଇଛି। ଆସନ୍ତାକାଲି ସବିଶେଷ ବିବରଣୀ ପ୍ରଦାନ କରାଯିବ ବୋଲି ଅନୁଗୁଳ ଥାନା ଅଧିକାରୀ କହିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।